ମାର୍କକୁ ନେଇ ପିଲାଙ୍କ ମନ ଖରାପ। ମାଟ୍ରିକ ପରୀକ୍ଷା ଫଳକୁ ନେଇ କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଆଜି ଛାତ୍ରଛାତ୍ରୀ ଏବଂ ଅଭିଭାବକ କଲେଜରେ ଏକାଠି ହୋଇ ପ୍ରତିବାଦ ଜଣାଇଛନ୍ତି। କେଉଁ କାରଣରୁ ମାର୍କ କମିଲା ସେ ନେଇ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି। କରୋନା ସ୍ଥିତି ଯୋଗୁଁ ସ୍ୱତନ୍ତ୍ର ମାପଦଣ୍ଡ ଅନୁସାରେ ମାଟ୍ରିକ ପିଲାଙ୍କର ମୂଲ୍ୟାୟନ କରାଯାଇ ପରୀକ୍ଷା ଫଳ ପ୍ରକାଶ କରାଗଲା। ଏନେଇ କିଛି ଜାଗାରେ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ବି ରହିଛି। ସେମାନଙ୍କର ମାର୍କ କମିଯାଇଥିବା ଅଭିଯୋଗ ଆଣିଛନ୍ତି।
ଆମର ପ୍ରତି ବୋର୍ଡ଼ ବହୁତ ଅନ୍ୟାୟ କରିଛି। ଆମେ ଯେତିକି ମାର୍କ ରଖିବା କଥା ସେତିକି ଆମକୁ ଦେଇନି। ଆମେ ବହୁତ ପରିଶ୍ରମ କରିଥିଲୁ, ଯେତିକି କରିଥିଲୁ ତା ଦେହରେ 90ରୁ 95% ଭିତରେ ରହିବା କଥା, କିନ୍ତୁ ଆମକୁ ଜମା 74% ଦିଆହେଇଛି। ଆଉ ସମସ୍ତ ପିଲାଙ୍କୁ ବହୁତ କମ୍ ମାର୍କ ଦିଆହେଇଛି। ମୋର ନବମରେ ରହିଥିଲା 89%। ଆଉ ଏ ବର୍ଷ ବି ଆମେ ଆହୁରି ପରିଶ୍ରମ କରିଥିଲୁ, ଆମର 90% ଉପରେ ରହିଥାନ୍ତା ନିଶ୍ଚିନ୍ତ। ତ 74% ଜମା ଦେଇଛନ୍ତି। ସ୍କୁଲରେ ଆସିକି ଆମର ବୋର୍ଡ଼ ଯାଇକି ମାର୍କ ବଢ଼ାଇବା ପାଇଁ କିଛି ନିଷ୍ପତ୍ତି ନେବେ।
ବୋର୍ଡ଼ରେ ଯେତେବେଳେ ମାର୍କ ଆସିଲା, ଆମେ ଭାବିଲୁ କି ଏଥିରେ ଭୁଲଭାଲ ଅଛି। କିନ୍ତୁ ତାପରେ ଯେତେବେଳେ ସ୍କୁଲରେ କଣ୍ଟାକ୍ଟ କଲୁ, ସ୍କୁଲ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠେଇଲା ମାର୍କ ଯେ ସ୍କୁଲ କେତେ ମାର୍କ ପଠେଇଛି ବୋର୍ଡ଼କୁ। ଦେଖାଗଲା ସେଥିରୁ 10ରୁ 15% ଡିଫରେନ୍ସ ରହୁଛି। ତେଣୁ ଆମର ଦରକାର ସ୍କୁଲ ଯେଉଁ ମାର୍କ ପଠେଇଛି ସେଇ ମାର୍କ ଆମ ପିଲାକୁ ଦିଆଯାଉ। ପିଲାଙ୍କର ଦେଖାହେଉଛି 10ରୁ 15% ବୋର୍ଡ଼ କମ୍ ଦେଇଛି। ମାନେ ସ୍କୁଲର ହେଡ଼ମାଷ୍ଟର ଅଲରେଡ଼ି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁ ପିଲାଙ୍କୁ ତାଙ୍କ ମାର୍କ ପଠେଇଦେଲେ ଯେ ସ୍କୁଲ ଚାହୁଁଛି ଯେ ମୁଁ କ୍ଲିୟର ହେଇଯାଏ, ମୁଁ ଏତିକି ମାର୍କ ପଠେଇଛି, ତମର ବୋର୍ଡ଼ କାହିଁ କମ୍ କରିଛି, ସେଟା ଅଲଗା ଜିନିଷ।
ସେହିପରି ଭୁବନେଶ୍ୱରରେ ମଧ୍ୟ ମାଟ୍ରିକ ପରୀକ୍ଷା ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାର୍କକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନେ ରୁଣ୍ଡ ହୋଇ ଏହାର ପ୍ରତିବାଦ କରିବା ସହିତ ପୁନର୍ବିଚାର କରିବାକୁ ଦାବି କରିଛନ୍ତି।
କ'ଣ ମାର୍କ ପଠେଇଛନ୍ତି? କହୁଛନ୍ତି ଆମେ ବଢ଼ିଆ 96 ପଠେଇଛୁ, ଆମେ ସବୁ ଦେଇଛୁ, କିନ୍ତୁ ମୋ ଛୁଆର 85 ଏବେ ବର୍ତ୍ତମାନ ମୋ ହଁ, ଦେଖେଇଥିଲେ ଆମକୁ।
ହେଲେ କିଛି ପିଲା ଏବେ ଅସନ୍ତୋଷ ଅଛନ୍ତି ନିଜ ରେଜଲ୍ଟକୁ ନେଇକି। ସେମାନଙ୍କର କହିବା କଥା, ତାଙ୍କ ଅଭିଭାବକମାନଙ୍କର କହିବା କଥା କି ଯେତିକି ଆଶା ଥିଲା, ଯେତେ ପ୍ରତିଶତ ମାର୍କ ରହିବା ଆଶା ଥିଲା, ସେ ଅନୁଯାୟୀ ମାର୍କ ମିଳିନାହିଁ ଓ ସ୍କୁଲରେ ହିଁ ଏହା ଅସୁବିଧା ଉପୁଜିଛି। ତେବେ ଆମେ ବର୍ତ୍ତମାନ ସମୟରେ ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ମନ୍ଦିରରେ ଅଛୁ। ଏଠି କିଛି ପିଲାଙ୍କର ଅଭିଭାବକମାନେ ଆସିଛନ୍ତି। ସେମାନେ ସ୍କୁଲରେ ଯିଏ ପ୍ରିନ୍ସିପାଲ ଅଛନ୍ତି ତାଙ୍କ ପାଖରେ ନିଜ କ୍ଷୋଭ ପ୍ରକାଶ କରୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି କି ସ୍କୁଲ ଯେଉଁ ମାର୍କ ବୋର୍ଡକୁ ପଠେଇଛି, ବୋର୍ଡରେ ସେ ମାର୍କ ଚଢ଼ି ନାହିଁ। ସ୍କୁଲ ଯେଉଁ ମାର୍କ ପିଲାମାନଙ୍କର ବୋର୍ଡକୁ ପଠେଇଛି, ଯେତେବେଳେ ରେଜଲ୍ଟ ବାହାରିଲା ମାଟ୍ରିକର ମାର୍କସିଟ୍ ଦେଖିଲେ ପିଲାମାନେ, ଦେଖାଯାଉଛି କି ସ୍କୁଲ ଯେଉଁ ମାର୍କ ପଠେଇଛି, ଯେତେ ପ୍ରତିଶତ ଅଛି ସ୍କୁଲର ମାର୍କରେ, ସେ ପ୍ରତିଶତ ବା ସେ ମାର୍କ ବୋର୍ଡରେ ଯେଉଁ ରେଜଲ୍ଟ ବାହାରିଛି ସେଥିରେ ନାହିଁ। ତ ଏହି ଅସୁବିଧାକୁ ନେଇକି ନିଜ ଦାବି ରଖିବା ପାଇଁ, ପ୍ରତିବାଦ କରିବା ପାଇଁ ସ୍କୁଲ ମାନଙ୍କରେ ଆସିକି ଅଭିଭାବକମାନେ ପହଞ୍ଚନ୍ତି। ଆମ ସହ ଜଣେ ଅଭିଭାବକ ଅଛନ୍ତି। ମ୍ୟାଡାମ, ଆପଣଙ୍କର ଏକ୍ଜାକ୍ଟଲି କ'ଣ ଅସୁବିଧା ହେଇଛି ଆପଣଙ୍କ ପିଲାଙ୍କର?
ମୋ ଛୁଆ ଅନନ୍ୟା ନାୟକ, ମୋ ମା କହୁଛି, ମୋ ନାଁ ନମିତା ନାୟକ। ମୋ ଛୁଆ କ୍ୟାରିୟର ସବୁବେଳେ 95, ବର୍ତ୍ତମାନ 85 ରେଜଲ୍ଟ ଆସିଛି। ମୁଁ ଏ ରେଜଲ୍ଟରେ ଜମା ସନ୍ତୁଷ୍ଟ ନୁହଁ। ମୋ ମନରେ ବହୁତ କ୍ଷୋଭ। ବର୍ତ୍ତମାନ ମୁଁ ଆତ୍ମାହୁତି ଦେବାକୁ ଆସିଛି ସ୍କୁଲକୁ। ମୋ ସ୍କୁଲର କ୍ୟାରିୟର ଦେଖନ୍ତୁ, ମୋ ଛୁଆ ପଠାଣି ସାମନ୍ତ ଦେଖନ୍ତୁ, ଲଳିତ କଳା ଏକାଡେମୀ ଆୱାର୍ଡ଼ ପାଇଛି ଦେଖନ୍ତୁ, NRTS ଦେଖନ୍ତୁ, NTS ଦେଖନ୍ତୁ।
ସ୍କଲାର ଷ୍ଟୁଡେଣ୍ଟ ଆପଣଙ୍କ ପିଲା?
ସ୍କଲାରସିପ୍। ମୋ ପାଖରେ ବର୍ତ୍ତମାନ ତାର ପ୍ରମାଣପତ୍ର କେତେଟା ସଂଗ୍ରହ କରି ମୁଁ ଆଣିଛି।
ସ୍କୁଲରେ ଯେତେବେଳେ ପରୀକ୍ଷା ହୁଏ ସେ କେତେ ପ୍ରତିଶତ ମାର୍କ ରଖେ, କେମିତି ପ୍ରଦର୍ଶନ?
ଏବଭ 95 ଏବଭ, ସବୁବେଳେ 95 ଏବଭ ତାର ମାର୍କ ରଖେ ସ୍କୁଲ।